ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ଓଙ୍କାର ସ୍ୱରୂପା।
स्वस्ति श्रीगणनायकं गजमुखं मोरेश्वरं सिद्धिदम् बल्लाळं मुरुडं विनायकमढं चिन्तामणिं थेवरम्।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁର୍ମେ ଦେବ ସର୍ବକାୟେଷୁ ସର୍ବଦା। ଦର୍ଶକ ବନ୍ଧୁ, ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଆପଣମାନଙ୍କୁ ଇଟିଭି ନ୍ୟୁଜ୍ ଏବଂ ଅନ୍ନଦାତା ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଗଣେଶ ହେଉଛନ୍ତି ବିଘ୍ନନାଶକ। ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ତାଙ୍କୁ ହିଁ ବନ୍ଦନା କରାଯାଇଥାଏ। ଏ ବର୍ଷ ପାଣିପାଗର ଅନିୟମିତତା, ପ୍ରଥମେ ମରୁଡ଼ି ପରେ ଅଧିକ ବର୍ଷା ତଥା ସ୍ୱଳ୍ପ ବୃଷ୍ଟି ଯୋଗୁଁ ଚାଷୀ ଭାଇମାନେ ବହୁତ ହଇରାଣ ହେଲେଣି। ହେଲେ ଆମର ସେଇ ଗଣପତିଙ୍କୁ ପ୍ରାର୍ଥନା, ତାଙ୍କରି କରୁଣାରୁ ସବୁ ବାଧାବିଘ୍ନ ଦୂର ହେଉ ଆଉ ଚାଷୀ ଭାଇମାନଙ୍କର ପରିଶ୍ରମ ସାର୍ଥକ ହେଉ। ଏଥର କାର୍ଯ୍ୟକ୍ରମକୁ ଯିବା ଆଉ ପ୍ରଥମେ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ କ'ଣ ରହିଛି। ବୁଣା ଧାନରେ ଧୂସର ସାର ପ୍ରୟୋଗ ବିଷୟରେ, ମଲଚିଂ ବା ଛାଦୀକରଣ ପଦ୍ଧତିରେ ବାଇଗଣ ଚାଷ। ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ମାଟିର ଉର୍ବରତା ଶକ୍ତି ଦିନକୁ ଦିନ କମି କମି ଯାଉଛି ଏବଂ ତା ସହିତ ଉତ୍ପାଦନ କ୍ଷମତା ମଧ୍ୟ କମି କମି ଯାଉଛି। ଉତ୍ପାଦନ କମିବାର ମୁଖ୍ୟ କାରଣ ହେଲା ମାଟିର ଅମ୍ଳିତ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଦ୍ୱାରା କି ମାଟିର ଉର୍ବରତା ଶକ୍ତି ମଧ୍ୟ କମି କମି ଯାଉଛି। ରାସାୟନିକ ସାରର ଆବିଷ୍କାର ପୂର୍ବରୁ ସବୁଜ ସାରର ପ୍ରୟୋଗ ନିୟନ୍ତ୍ରଣ ଭାବରେ କୃଷି ପାଇଁ କରାଯାଉଥିଲା, କିନ୍ତୁ ସବୁଜ ସାର ପ୍ରୟୋଗ ଦ୍ୱାରା ଧାନ ଅମଳ ପ୍ରାୟ ଶତକଡ଼ା 10ରୁ 15 ଭାଗ ବୃଦ୍ଧି ପାଇଥାଏ। ସବୁଜ ସାରକୁ ଆମେ ଧୂସର ସାର ବା ବ୍ରାଉନ୍ ମେନ୍ୟୁରିଂ କହିଥାଉ। ଏହି ସବୁଜ ସାର ଜମିରେ କିପରି ପ୍ରୟୋଗ କରାଯାଇଥାଏ ସେହି ବିଷୟରେ ମାଲକାନଗିରି ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ମୃତ୍ତିକା ବିଭାଗର ଅଧିକାରୀ ରାହୁଲ ଦେବ ବେହେରା କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ଆମର ରାଜ୍ୟରେ ଅଧିକ ବହୁଳ ମାତ୍ରାରେ ବର୍ଷା ହେବା ଦ୍ୱାରା ବହୁତ ଜାଗାରେ ଆମର ବନ୍ୟାର ସମସ୍ୟା ଦେଖାଯାଇଛି। ଗାଈ ବନ୍ଧବାନ୍ଧ ଭାଙ୍ଗିବା ଫଳରେ ମାଟି ଚଢ଼ିଯାଇଛି, ଧାନ ଫସଲ ସବୁ ନଷ୍ଟ ହୋଇଯାଇଛି। ତ ଏଇ ନଷ୍ଟ ହେବା ଫଳରେ ସେମାନେ ବର୍ତ୍ତମାନ ଯେଉଁ ବିଳମ୍ବତା ହେଲା ତାଙ୍କର ଧାନ ରୋଇବା ପାଇଁ, ବର୍ତ୍ତମାନ ସେ ଛଟା ବୁଣା ଉପରେ ଏବେ ଧ୍ୟାନ ଦେଇଛନ୍ତି। ଏଇ ଛଟା ବୁଣା ଯେଉଁ କରିବା ଦ୍ୱାରା ସେମାନେ ଯେଉଁ ସାର ପ୍ରୟୋଗ କରୁଛନ୍ତି, ବହୁଳ ମାତ୍ରାରେ ୟୁରିଆ ସାରକୁ ସେମାନେ ପ୍ରୟୋଗ କରୁଛନ୍ତି। ଏଇ ୟୁରିଆ ସାରର ପ୍ରୟୋଗକୁ ଆମେ କମ୍ କରିବା ପାଇଁ ଆମେ ଏକ ନୂଆ ମାଧ୍ୟମ ଏବେ ଚାଷୀ ଭାଇମାନଙ୍କୁ ପ୍ରୟୋଗ କରିବା ପାଇଁକି ଆମେ ତାଙ୍କୁ ପ୍ରୋତ୍ସାହନ ଦେଉଛୁ। ସେଇଟା ହେଉଛି ଧୂସର ସାର। ଏଇ ଧୂସର ସାର ହେଉଛି ଆମର ଯେଉଁ ଧନିଚା ରହୁଛି, ଏ ଧନିଚାକୁ ଆମେ ଧାନ ଗଛ ସହିତ ଆମେ ଚାଷ କରିକି ସେଇଟାକୁ ଆମେ ଧୂସର ସାର ହିସାବରେ ପ୍ରୟୋଗ କରିବା ପାଇଁ କହୁଛୁ। ତ ଏଇ ଧୂସର ସାର ମେନ୍ ପ୍ରୟୋଗ କରିବା ମେନ୍ ପ୍ରୟୋଗ ବିଧି ହେଉଛି, ଆମେ ଯେତେବେଳେ ଧାନକୁ ବୁଣୁଛେ ସେଇ ଟାଇମ୍ରେ ଆମେ ଧାନ ବୁଣିବା ସହିତ ଆମେ ଧନିଚାକୁ ତା ସହିତ ବୁଣିଥାଉ। ଏହାଦ୍ୱାରା ଧାନ ଗଛ ସହିତ ଧନିଚାର ବି ଧୀରେ ଧୀରେ ବଢ଼ିଥାଏ। ଠିକ୍ ଧାନ ବୁଣିବାର 30 ଦିନ ପରେ ଯେତେବେଳେ ଧନିଚା ଆଉ ଧାନ ଗଛର ହାଇଟ୍ ଯେତେବେଳେ ସମାନ ହେଇଯାଏ, ସେଇ ଟାଇମ୍ରେ ଆମେ 2,4-D ethyl ester ହେକ୍ଟର ପିଛା 750 ml ଆମେ ପ୍ରୟୋଗ କରିବା ଦ୍ୱାରା ସେଇଟା ଆମର ଧନିଚା ଗଛ ଗୁଡ଼ାକୁ ସେଇଟା ସେ ମାରି ଦେଇଥାଏ। ସେ ଧନିଚା ଗଛଟା କେବଳ ମାରିବା ଦ୍ୱାରା ସେଇଟା ଜମିରେ ମିଶିକି ସେ ପଚି ଯାଇଥାଏ। ପଚିଯିବା ଫଳରେ ସେ ଆମ ଧାନ ଗଛକୁ ଯବକ୍ଷାରଜାନ ଯୋଗାଇଥାଏ, ଯେଉଁଟାକି ଚାଷୀ ଭାଇମାନେ ସେଟାକୁ ୟୁରିଆ ମାଧ୍ୟମରେ ପାଉଥିଲେ। କିନ୍ତୁ ୟୁରିଆର ପ୍ରୟୋଗକୁ ଧୀରେ ଧୀରେ କମାଇବା ପାଇଁ ଏ ଧୂସର ସାର ପ୍ରୟୋଗକୁ ଆମେ ପ୍ରୋତ୍ସାହନ କରୁଛୁ। ଏହା ସହିତ ଏଇ ଧୂସର ସାର ପ୍ରୟୋଗ ଦ୍ୱାରା ଆମର ଜମିରେ ଯେଉଁ ଘାସ ହେଉଛି ବହୁଳ ମାତ୍ରାରେ, ସେଇଟା ମଧ୍ୟ ଚାଷୀ ତାକୁ କଣ୍ଟ୍ରୋଲ କରିପାରିବେ। କାହିଁକିନା ଧୂସର ସାର ଦ୍ୱାରା ଘାସର ଯେଉଁ ବଢ଼ୁଛି, ଉତ୍ପାଦନ ଯେଉଁ ବଢ଼ୁଛି, ସେ ଧୀରେ ଧୀରେ କମିଯାଇଥାଏ। ତାପରେ ଯେତେବେଳେ ଆମର 2,4-D ethyl ester ପ୍ରୟୋଗ ଦ୍ୱାରା ଯେତେବେଳେ ସେ ଧୂସର ସାରକୁ ମାରି ଦେଇଥାଏ, ସେଇ ଟାଇମ୍ରେ ସେ ଧୀରେ ଧୀରେ ଯେତେବେଳେ ପଚିବା ଷ୍ଟାର୍ଟ କରେ, ସେଇ ଟାଇମ୍ରେ ଘାସର ଯେଉଁ ବାହାରିବାର ଯେଉଁ ଉଦ୍ଭିର୍ଭାବ ଯେଉଁ ହୋଇଥାଏ, ସେଇଟା ମଧ୍ୟ ହେବା ବନ୍ଦ ହେଇଯାଇଥାଏ, ଯାହାଫଳରେ ଘାସଟା ଆମର ପୁରାପୁରି ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ ହେଇଯାଇଥାଏ। ଆମେ ଏଇ ଧୂସର ସାରରୁ ଯବକ୍ଷାରଜାନ ଯେଉଁ ପାଉଛୁ, ସେଇଟା ଶତକଡ଼ା 25 ଭାଗ ଆମେ ଯବକ୍ଷାରଜାନ ପାଇପାରୁଛୁ, ଯେଉଁଟାକି ଚାଷୀ ଭାଇମାନେ ସେଟାକୁ ପରବର୍ତ୍ତୀ ସମୟରେ ଯେଉଁ ଅଣଧାନ ଚାଷ କରିବେ, ଯେମିତି ଧାନ, ମୁଗ, ବିରି, ସେଇଗୁଡ଼ା ସବୁ ସେଥିପାଇଁ ଯେଉଁ ଯବକ୍ଷାରଜାନ ଯେଉଁ ଦରକାର ହୋଇଥାଏ, ସେଇଟା ସେଇ ଧୂସର ସାର ମାଧ୍ୟମରେ ପରବର୍ତ୍ତୀ ସମୟରେ ସେ ପାଇପାରିବେ। କାହିଁକିନା ଏହା ଶତକଡ଼ା 25 ଭାଗ ଯବକ୍ଷାରଜାନ ଆମ ଧୂସର ସାର ମାଧ୍ୟମରେ ଆମ ଜମିକୁ ସେଇଟା ପ୍ରଦାନ କରିଥାଏ। ଏଇ ଧୂସର ସାର ପ୍ରୟୋଗ ଦ୍ୱାରା ଆମର ଯେଉଁ ଚାଷୀ ଭାଇମାନେ ୟୁରିଆ ମାଧ୍ୟମରେ ଯେଉଁ ପାଉଥିଲେ ଯବକ୍ଷାରଜାନ, ସେଇଟା ମୃତ୍ତିକାକୁ ଉର୍ବରତାଟାକୁ କମାଉଥିଲା। କିନ୍ତୁ ଏଇ ଧୂସର ସାର ଅର୍ଗାନିକ୍ ମାଧ୍ୟମରେ ଏ ଯବକ୍ଷାରଜାନ ଯେଉଁ ଦେଉଛି, ସେଇଟା ମୃତ୍ତିକାର କୌଣସି ଉର୍ବରତାକୁ କ୍ଷୟ କରିନଥାଏ। ତ ଏଇଟା ଚାଷୀମାନଙ୍କ ପାଇଁ ନିହାତି ଆବଶ୍ୟକ ଜିନିଷ। ତ ଚାଷୀ ଭାଇମାନଙ୍କୁ ଅନୁରୋଧ ମୋର କି ଏଇ ନୂଆ ଯେଉଁ ମାଧ୍ୟମ ଆମେ ପ୍ରୋତ୍ସାହନ ଦେଉଛୁ ଚାଷୀ ଭାଇମାନଙ୍କୁ, ଏହାକୁ ସେମାନେ ନିଜ ଜମିରେ ପ୍ରୟୋଗ କରନ୍ତୁ, ତା ସହିତ ଅଧିକା ଲାଭବାନ ବି ହେଇପାରନ୍ତୁ।
ଦର୍ଶକ ବନ୍ଧୁ, ଆମ କେନ୍ଦୁଝର ଜିଲ୍ଲାର ଶଙ୍କରପୁର ଗ୍ରାମର ଜଣେ ଚାଷୀ ଶ୍ରୀଯୁକ୍ତ ଲକ୍ଷ୍ମୀଧର ପାତ୍ର ଗତ କିଛି ବର୍ଷ ଧରି ବାଇଗଣ ଚାଷ କରିଆସୁଛନ୍ତି, କିନ୍ତୁ ସେଥିରୁ ସେ ସେମିତି କିଛି ଆଖିଦୃଶିଆ ଅମଳ ପାଇପାରୁନାହାନ୍ତି। ବାଇଗଣ ଫସଲରେ ରୋଗପୋକ ଓ ଘାସ ଯୋଗୁଁ ଲାଭ ବଦଳରେ କ୍ଷତି ହେଉଛି। ଏ ବର୍ଷ ମଧ୍ୟ ସେ ଅଣ୍ଟା ଭିଡ଼ିଛନ୍ତି ବାଇଗଣ ଚାଷ କରିବା ପାଇଁ। ଏହି ପରିପ୍ରେକ୍ଷୀରେ ସେ ଜାଣିବାକୁ ଚାହିଁଛନ୍ତି ଯେ ଏପରି କିଛି ପଦ୍ଧତି ଅଛି କି ଯେଉଁଥିରେ ରୋଗପୋକର ସମସ୍ୟା କମ୍ ହେବା ସହ କମ୍ ଜଳ ବ୍ୟବହାର କରି ଆଶାନୁରୂପ ଅମଳ ପାଇହେବ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ପଦ୍ଧତି ହେଉଛି ମଲଚିଂ ବା ଛାଦୀକରଣ ପଦ୍ଧତି। ଏହି ବିଷୟରେ ଚାଷୀଙ୍କୁ କେନ୍ଦୁଝର ଜିଲ୍ଲା କେବିକେର କୃଷିବିତ୍ ଡକ୍ଟର ସୁନୀଲ କୁମାର ମହାପାତ୍ର ଚାଷୀଙ୍କୁ କ'ଣ ସବୁ ବୁଝାଇଛନ୍ତି, ଆସନ୍ତୁ ଜାଣିବା।
ଲକ୍ଷ୍ମୀକାନ୍ତ ପାତ୍ର ବାବୁ, ଭଲ କୋଶ୍ଚିନ୍ଟେ ଆପଣ ପଚାରିଲେ ଯେ ସାଧାରଣତଃ ଏଇ ବର୍ଷା ଦିନେ ଆମର ପ୍ରାୟ ବାଇଗଣ ଚାଷୀମାନେ କରିଥାନ୍ତି ଏବଂ ଆପଣ ଆର ବର୍ଷ ଯେଉଁ ବାଇଗଣ ଚାଷ କରିଥିଲେ ସେଥିରେ ବହୁତ ଆପଣଙ୍କର ଯେଉଁ କହୁଛନ୍ତି ଯେ ଆପଣଙ୍କର ଯେଉଁ ଆଶା ଯେତିକି ଥିଲା ଅମଳ ପାଇପାରିବା କଥା ସେତିକି ଅମଳ ପାଇପାରିନାହାନ୍ତି, ଆଉ ଅଧିକ ବି ଆପଣଙ୍କର ଖର୍ଚ୍ଚାନ୍ତ ହେଇଛନ୍ତି। ଏଇ ବାଇଗଣ ଯେଉଁ ସମସ୍ୟା, ବର୍ଷା ଦିନେ ଆପଣ ବାଇଗଣ ଯେତେବେଳେ ଚାଷ କରାଯାଏ, ଆମେ ଏମିତି ଗୋଟେ ଜମିକୁ ବାଛିବା ଯେଉଁଥିରେ କି ଆପଣଙ୍କର ଉଚ୍ଚା ଜମି ହେଇଥିବ, ସେଥିରେ ପାଣି ଜମା ଜମି ରହୁନଥିବ, ବର୍ଷା ହେଲେ ବି ପାଣି ନିଗିଡ଼ି ଯାଉଥିବ, ସେଇଭଳିଆ ଜମିକି ଦେଖିକି ଆମେ ଚୟନ କରିବା ବାଇଗଣ ଚାଷ ପାଇଁ। ଏବଂ ବାଇଗଣ ଆପଣ ଚାଷ କରିବା ପୂର୍ବରୁ ଆଗ ଭଲ ଭାବରେ ଜମିଟିକୁ 2-3 ଥର ଚାଷ କରିଦିଅନ୍ତୁ। ଆପଣଙ୍କର ଟ୍ରାକ୍ଟର ଯଦି ଥିବ, ଟ୍ରାକ୍ଟରରେ ଆପଣଙ୍କ କଲ୍ଟିଭେଟର ମାଧ୍ୟମରେ 2-3 ଥର ଚାଷ କଲା ପରେ ଯଦି ଆପଣଙ୍କ ପାଖରେ ରୋଟାଭେଟର ଥିବ, ତାକୁ ରୋଟାଭେଟର ଟିକେ ୟୁଜ୍ କରନ୍ତୁ। ରୋଟାଭେଟର ୟୁଜ୍ କଲା ପରେ ଆପଣ ଦେଖିବେ ଯେ ମାଟି ପୁରା ବହୁତ ହାଲକା ହେଇଯିବ ଏବଂ ମାଟି ଭଲ ଗୁଣ୍ଡ ହେଇଯିବ। ବି ଟିକେ ବାଇଗଣ ଯେଉଁ ତଳି ଘେରା ଆମେ ପ୍ରସ୍ତୁତ କରିଥିବା, ଏଇ ଖାସ କରି ଆମର ବର୍ଷା ଦିନେ ଟିକେ ତଳି ଘେରାର ବି ଯତ୍ନ ନେବାକୁ ପଡ଼ିବ। ବାଇଗଣ ଗଛ ତଳି ଯେତେବେଳେ ଆମର ପ୍ରାୟ 20ରୁ 25 ଦିନ ଭିତରେ ଆମର ତଳି ଗୁଡ଼ିକ ହେଇଯାଇଥାଏ, ତାର 3-4 ଦିନ ପୂର୍ବରୁ ଟିକେ ଜଳସେଚନ ଆପଣ କମେଇଦେବେ। ତା ଫଳରେ କ'ଣ ହେବ ନା ଆପଣଙ୍କ ତଳି ଗୁଡ଼ିକ ଶକ୍ତ ହେବ ଏବଂ ମୁଖ୍ୟ ଜମିରେ ଯେତେବେଳେ ଆମେ ରୋପଣ କରିବା ସେତେବେଳେ ସିଏ ଆଉ ବିଶେଷ ଭାବରେ ମରିବ ନାହିଁ। ଏଇଟା ଟିକେ ବର୍ଷା ଦିନେ ଆପଣ ଯତ୍ନବାନ ହେବା ଦରକାର। ଏବଂ ତଳି ଗୁଡ଼ିକ ଯେତେବେଳେ ଆପଣ ଆଣିବେ, ସେ ତଳି ଗୁଡ଼ିକ ଟିକେ ଆମେ ଯେମିତି ବିହନ ବିଶୋଧନ କରୁଛେ ସେମିତି ତଳି ଗୁଡ଼ିକ ବି ଟିକେ ବିଶୋଧନ କରିବା। ଆମେ ଯେଉଁ ଆପଣ ତଳି ଗୁଡ଼ିକ ବିଶୋଧନ କରିବାକୁ କୁହାଗଲା, ଏଇ ହେଉଛି ତଳି ଗୁଡ଼ିକ ବାବିଷ୍ଟିନ୍, ଆମର ଯେଉଁଟା ଗୋଟେ ବାବିଷ୍ଟିନ୍ ଅଛି, ସେ ବାବିଷ୍ଟିନ୍କୁ 1 ଲିଟର ପାଣିରେ 2 ଗ୍ରାମ ଆଉ ପ୍ଲାଣ୍ଟୋମାଇସିନ୍ ଟିକେ ପକେଇକି 1 ଗ୍ରାମ, ଏଇଟାକୁ ଆମେ ତଳି ଗୁଡ଼ିକ 15ରୁ 20 ମିନିଟ୍ ଯାକେ ଆମେ ତା ଚେର ଗୁଡ଼ିକ ବୁଡ଼େଇକି ରଖିବା। ତାପରେ ସେଇ ତଳି ଗୁଡ଼ିକ ଆଣିକି ଆମେ ଯେଉଁ ଜମି ପ୍ରସ୍ତୁତ କରିଥିବା, ସେଇ ଜମି ପ୍ରସ୍ତୁତରେ ହେଲା ପରେ ଆମେ ତଳି ଗୁଡ଼ିକ ଆଣିକି ଲଗେଇବା। ପାଖାପାଖି ଆମେ ଦେଖୁଛେ ଯେଉଁ ବର୍ଷା ଦିନେ ଆପଣ ଯେଉଁ ବାଇଗଣ ଚାଷ କରୁଛନ୍ତି, ଆମେ ଲଗେଇଲା ସମୟରେ ଧାଡ଼ିକି ଧାଡ଼ି ପାଖାପାଖି ଆମର 2.5 ଫୁଟରୁ 3 ଫୁଟ ଯାକେ ଆପଣ ବ୍ୟବଧାନ ରଖିବେ ଏବଂ ଗଛକୁ ଗଛ 1.5 ଫୁଟ ବ୍ୟବଧାନରେ ଆପଣ ଲଗେଇବେ। ତଳି ଗୁଡ଼ିକ ଲଗେଇ ସାରିଲା ପରେ ମୁଖ୍ୟ ଜମିରେ ଗୋଟେ ସମସ୍ୟା ଦେଖାଯାଏ ଯେ ଆମର ତାପରେ କୋଡ଼ା ଖୋସା କରିକି ଆମେ ଯେଉଁ 30 ଦିନ ପରେ ସାର ଦେବା, ଆଉ ସାର ଦେଇକି ଆମେ ହୁଡ଼ା ଟେକିବା। କିନ୍ତୁ ଯଦି ବର୍ଷା ହେଉଥିବ ତାହେଲେ ଆମର ଜଳ ନିଷ୍କାସନ କରିବା ପାଇଁ ଆମେ ନାଳ ଗୁଡ଼ିକ ପ୍ରସ୍ତୁତ କରିଥିବା। ଆଉ ଯେଉଁଟା କହିଲେ ଆପଣ ଯେ ଆର ବର୍ଷ ବାଇଗଣ ଚାଷ କରିଥିଲେ, ସେଥିରେ ଆପଣଙ୍କର ମୁଖ୍ୟ ହେଉଛି ଘାସ ବିଶେଷ ବେଶୀ ପରିମାଣରେ ଆସୁଛି, ନିହାତି ହେବ, କାରଣ ଏଇଟା ବର୍ଷା ଦିନ। ବର୍ଷା ଦିନରେ ଆପଣ ଯେଉଁ ଗୋବର ଖତ ଆପଣ ବ୍ୟବହାର କରନ୍ତି, ସେ ଗୋବର ଖତ ମାଧ୍ୟମରେ କେତେ ଗୁଡ଼ିକ ଆମର ଘାସ ମଞ୍ଜି ଆସିଯାଇଥାଏ। ତେଣୁ ସେଟାକ ଯେତେବେଳେ ମୁଖ୍ୟ ଜମିରେ ପଡ଼େ, ସେଥିରୁ ଆପଣଙ୍କର ବିଶେଷ ଘାସ ଦେଖାଯାଏ। କିନ୍ତୁ ଆଜିକାଲି ଏଇ ବୈଜ୍ଞାନିକ ପଦ୍ଧତିରେ ଆମେ ଘାସକୁ ଦମନ କରିବା ପାଇଁ ଆମର ଆଜିକାଲି ବାହାରିଲାଣି କେତେ ଘାସ ମରା ଔଷଧ ବି ବାହାରିଲାଣି। ପ୍ରତ୍ୟେକ ପନିପରିବା ପାଇଁ କେତେ ଗୁଡ଼ିଏ ଘାସ ମରା ଔଷଧ ଅଛି, ଯେଉଁଟାକି ଆମେ ଘାସ ମରା ଔଷଧ ବ୍ୟବହାର କରିପାରିବା। କିନ୍ତୁ ଆଉ ଗୋଟେ ଉପାୟ ହେଉଛି ଛାଦିକରଣ କରିପାରିବା। ସେଇଟା ଛାଦିକରଣ କରିବା କେମିତି ନା, ଆମେ ଯେତେବେଳେ ଟିକେ ଟିକେ ଅଳ୍ପ ହୁଡ଼ା କରିକିରି ଆମେ ଯେତେବେଳେ ବାଇଗଣ ଗଛ ଲଗେଇ ଦେଇଥିବା, ସେଇ ବାଇଗଣ ଗଛ ଲଗେଇ ସାରିଲା ପରେ ଆମେ ପଲିଥିନ୍ ଗୁଡ଼ିକ କଣା କଣା କରିକିରି ଯେଉଁ ଗଛକୁ ଗଛ ଯେତିକି ଡିଷ୍ଟାନ୍ସ, 1.5 ଫୁଟ ଡିଷ୍ଟାନ୍ସରେ ଆମେ ପଲିଥିନ୍ ଗୁଡ଼ିକ କଣା କରିକିରି ସେଇ ଜାଗାରେ ଆମେ ପଲିଥିନ୍କୁ ଛାଦିକରଣ କରିପାରିବା। ଏଇ ପଲିଥିନ୍ ଛାଦିକରଣ କରିବା ଦ୍ୱାରା କ'ଣ ହେବ, ପଲିଥିନ୍ ଯେଉଁ ଆମେ ୟୁଜ୍ କରିବା ସେଇଟା ହେଉଛି କେତେ ମାଇକ୍ରନ୍ ହେଇଥିବା ଦରକାର, ଯେଉଁଟାକି ଆପଣ ଜାଣିଛନ୍ତି ଯେ ଛାଦିକରଣ ଯେଉଁ ପଲିଥିନ୍ର କରାଯାଏ ସେଇଟା ହେଉଛି ଫଳ ବଗିଚା ପାଇଁ ଅଲଗା ଅଛି, ପନିପରିବା ପାଇଁ ଅଲଗା ଅଛି। ପନିପରିବା ଯେଉଁଟାକ ଆମ ଛାଦିକରଣ ଯେଉଁ ପଲିଥିନ୍ଟା ୟୁଜ୍ କରାଯାଏ ସେଇଟା ହେଉଛି 30 ମାଇକ୍ରନ୍ ହେଇଥିବା ଦରକାର। ତ 30 ମାଇକ୍ରନ୍ର ଆମେ ପଲିଥିନ୍ ୟୁଜ୍ କରିବା ଏବଂ ପଲିଥିନ୍ ପକାଇବା ଦ୍ୱାରା କ'ଣ ହେବ ନା ଘାସ ଆପଣଙ୍କର ଦମନ ହେବ ଏବଂ ମାଟିର ଯେଉଁ ଆର୍ଦ୍ରତା ବେଶୀ ଦିନ ଯାକେ ଆପଣଙ୍କର ଧରି ରଖିବ। ଯଦି ଆମର ବର୍ଷା ଦିନେ ଆମର ସାଧାରଣତଃ ବର୍ଷା ଦିନେ ତ ଜଳବାୟୁ ମାନେ ଆମର ବର୍ଷା ବିଶେଷ ହୁଏ, କିନ୍ତୁ ମାଟି ବେଶୀ ଓଦା ବି ରହେ। ତେଣୁ ଆମେ ବେଶୀ ଓଦା ରଖିବା ନାହିଁ, କିନ୍ତୁ ଯେମିତି ଆମର ଜମିରୁ ଜଳ ନିଷ୍କାସନ ହେବା ପାଇଁ ଆମେ ନାଳ ଗୁଡ଼ିକ କରିଥିବା, ଯେମିତି ଆମର ସେଇ ମାଧ୍ୟମରେ ପାଣି ନିଗିଡ଼ି ଯାଉଥିବ, ଆଉ ଯେଉଁ ବଳକା ପାଣି ରହିଲା ସିଏ କେମିତି ବେଶୀ ଦିନ ଆମର ସଞ୍ଚିତ ହେଇକି ରହିପାରିବ ଜମିରେ, ଏଇ ପ୍ଲାଷ୍ଟିକ୍ ମଲଚିଂ ଆମେ ଯେଉଁଟା ୟୁଜ୍ କରୁଛେ ସେଇଟା କରିବା ଦ୍ୱାରା ଆମର ଜମିରେ ପାଣି ବତରଟା ରହିପାରିବ। ତ ଏଇସବୁ ଆମର ଯଦି ଜ୍ଞାନକୌଶଳ ଆମେ ବ୍ୟବହାର କରିବା ତାହେଲେ ଆମେ ଭଲ ଅମଳ ପାଇପାରିବା ଏବଂ ଘାସକୁ ବି ଆମେ ଦମନ କରିପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ସାଧାରଣତଃ ଭାତ ପାଇଁ ଡାଲିର ଆବଶ୍ୟକତା ବା ଯେକୌଣସି ଗରିବ ଲୋକ ପାଇଁ ପ୍ରୋଟିନ୍ର ଆବଶ୍ୟକତା ଅଧିକ ହୋଇଥାଏ। ତେଣୁ ଡାଲି ହେଉଛି ବା ଡାଲି ଜାତୀୟ ଫସଲ ହେଉଛି ପ୍ରୋଟିନ୍ର ଏକ ଉତ୍ସ। ତେଣୁ ପ୍ରୋଟିନ୍ ଆପଣ କେବଳ ଡାଲିରୁ ପାଇପାରିଥାଉ ଏବଂ ଏହା ବର୍ଷା ଦିନେ ଚାଷ କରାଯାଇପାରିବ।
ମୁଗ ଚାଷ କରିବା ପୂର୍ବରୁ 2ରୁ 3 ଥର ଭଲ ଭାବରେ ଗୁଣ୍ଡ ଚାଷ କରି ମଇ ଦେଇ ସମତୁଲ କରିବା ଉଚିତ। ଶରତ ଓ ଶୀତ ଋତୁରେ ବିହନକୁ ଧାଡ଼ିକୁ ଧାଡ଼ି 25 ସେଣ୍ଟିମିଟର ଓ ମଞ୍ଜିକୁ ମଞ୍ଜି 10 ସେଣ୍ଟିମିଟର ବ୍ୟବଧାନରେ, ବର୍ଷା ଓ ଶୀତ ଋତୁରେ ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଓ ମଞ୍ଜିକୁ ମଞ୍ଜି 10 ସେଣ୍ଟିମିଟର ବ୍ୟବଧାନରେ ବୁଣାଯାଏ।
ସାଧାରଣତଃ ନିଗିଡ଼ା, ଦରସା, ବାଲିଆ ମାଟିରେ ଆମେ ମୁଗ ଚାଷ ଭଲ ଭାବରେ କରିପାରିବୁ। ଏହା ପାଇଁ ଆପଣଙ୍କର ପିଏଚ୍ ପାଖାପାଖି 5.5ରୁ 7.5 ବା 8 ପର୍ଯ୍ୟନ୍ତ ଗଲେ ପିଏଚ୍ ଏଇ ଆପଣଙ୍କର ମୁଗ ବା ବିରି ଫସଲ ଭଲ ଭାବରେ ହୋଇପାରିବ। ଆମର ଗଞ୍ଜାମ ଜିଲ୍ଲାରେ ପାଖାପାଖି ମୁଗ ଯେଉଁ କାମଦେବ ଆଉ PDM 54 variety ବା କିସମ ଆମେ କରିଥାଉ। ବିରି ପାଇଁ ଆପଣଙ୍କର ଦୁଇଟା କିସମ ରହିଛି, ସେଥିରେ PU 30 ଆଉ ଆପଣଙ୍କର ସାରଳା T9 variety ଆପଣ ବର୍ଷା ଦିନେ କରିପାରିବେ ଏବଂ ଏହାର ମାତ୍ରା ପାଖାପାଖି ଗୋଟେ ହେକ୍ଟର ପାଇଁ 25 କିଲୋ ମଞ୍ଜିର ଆବଶ୍ୟକତା ପଡ଼ିଥାଏ। ମଞ୍ଜିକୁ ଆମେ ପ୍ରଥମେ ବିଶୋଧନ କରିବା ପାଇଁ ସାଧାରଣତଃ ଆପଣଙ୍କର 7 ଦିନ ପୂର୍ବରୁ ଯଦି ଆମେ ଯେକୌଣସି କବକନାଶରେ ବିଶୋଧନ କରିବୁ, 7 ଦିନ ପୂର୍ବରୁ ଆପଣ ସେଥିରେ ଥିରାମ, ବାଭିଷ୍ଟିନ୍ ବା ଭିଟାଭେକ୍ସ ପାୱାର 2 ଗ୍ରାମ ପ୍ରତି 1 କିଲୋ ମଞ୍ଜିରେ ଆପଣ ବ୍ୟବହାର କରିପାରିବେ ଏବଂ ଯେଉଁଦିନ ବୁଣିବେ ସେଇଦିନ ଆପଣଙ୍କର ରାଇଜୋବିୟମ୍ କଲଚର ଇନାକୁଲେସନ୍ କରି ସେଥିରେ ଆପଣ ଶୁଖିଲାରେ ତାକୁ କିଛି ସମୟ ଶୁଖେଇ ତାପରେ ଝୁଡ଼ୁଝୁଡ଼ିଆ ହେଇସାରିଲା ପରେ ଆପଣ ଧାଡ଼ିରେ ଧାଡ଼ି ଆପଣ ବୁଣନ୍ତୁ। ଧାଡ଼ିରେ ଧାଡ଼ି ବୁଣିଲେ ଆପଣଙ୍କର ଘାସ ବା ରୋଗପୋକର ପରିଚାଳନା ଭଲ ଭାବରେ କରିପାରିବେ। ଏବଂ ଆ ପାଇଁ ଆପଣଙ୍କର ଧାଡ଼ି ଟୁ ଧାଡ଼ି ପାଖାପାଖି 30 ସେଣ୍ଟିମିଟର ଏବଂ ଗଛକୁ ଗଛର ଦୂରତା ପାଖାପାଖି 8ରୁ 10 ସେଣ୍ଟିମିଟର ରଖିଲେ ହାରାହାରି ଚାଷୀ ଭାଇମାନେ ଏଥିରୁ ଅଧିକ ଲାଭ ପାଇପାରିବେ।
ଜମି ପ୍ରସ୍ତୁତି କରିବାର ଏକ ମାସ ପୂର୍ବରୁ ହେକ୍ଟର ପ୍ରତି 3 ଟନ୍ ସଢ଼ା ଗୋବର ଖତ ମାଟିରେ ଭଲ ଭାବରେ ମିଶାଇ ଦିଅନ୍ତୁ। ଏହି ସମୟରେ ହେକ୍ଟର ପ୍ରତି 250 କିଲୋଗ୍ରାମ ଜିପ୍ସମ୍ ପ୍ରୟୋଗ କଲେ ଭଲ। ବିହନ ବୁଣିବା ପୂର୍ବରୁ ଶେଷ ଓଡ଼ଚାଷ ସମୟରେ ହେକ୍ଟର ପ୍ରତି 20 କିଲୋଗ୍ରାମ ଯବକ୍ଷାରଜାନ, 40 କିଲୋଗ୍ରାମ ଫସ୍ଫରସ୍ ଓ 20 କିଲୋଗ୍ରାମ ପଟାସ ସାର ପ୍ରୟୋଗ କରିବା ଉଚିତ। ଗଛ ଉଠିବାର 3 ସପ୍ତାହ ବେଳକୁ କୋଡ଼ା ଖୁସା କରି ଘାସ ଲଟା ବାଛି ଦିଅନ୍ତୁ। ଯଦି ନିହାତି ଆବଶ୍ୟକ ହୁଏ, ତେବେ ପ୍ରଥମ ଘାସଲଟା ବାଛିବାର 3 ସପ୍ତାହ ପରେ ଦ୍ୱିତୀୟବାର କୋଡ଼ାଖୁସା କଲେ ମୁଗ ଫସଲରୁ ଅଧିକ ଲାଭ ମିଳିଥାଏ।
ଏବଂ ଘାସର ପରିଚାଳନା ପାଇଁ ସାଧାରଣତଃ ଆମେ ବୁଣିବାର 3 ଦିନ ଭିତରେ ପେଣ୍ଡି ମିଥାଲିନ୍ ପାଖାପାଖି 2.5 ଲିଟରରୁ 3 ଲିଟର ଭିତରେ ଆପଣଙ୍କର ପାଣିରେ ମିଶାଇ ତାକୁ ଆପଣଙ୍କର ଗୋଟେ ହେକ୍ଟର ପାଇଁ ଆପଣ ସିଞ୍ଚନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଘାସର ପରିମାଣ କମିଯିବ। ଘାସର ପରିମାଣ ଯଦି କମିଯିବେ, ପାଖାପାଖି ଆପଣଙ୍କର ଅମଳ 20ରୁ 30% ଆପଣ ଅନ୍ୟୁନ ଅଧିକା ପାଇପାରିବେ। ଯେକୌଣସି ଅନ୍ତଃଫସଲ ଭାବରେ ଆପଣଙ୍କର ଆମ୍ବ ବା ଲେମ୍ବୁ ଭିତରେ ଆମେ ଆକୁ ଅନ୍ତଃଫସଲ ଭାବରେ ଚାଷ କରିପାରିବା। ତା ସହିତ ଆକୁ ଯଦି ଅପଲ୍ୟାଣ୍ଡ ଧାନ ନେଉଛନ୍ତି, ଧାନ ସହିତ ଆପଣଙ୍କର ମୁଗ କରିପାରିବେ।
ଜଳସେଚନ ସାଧାରଣତଃ ବର୍ଷା, ଶରତ ଓ ଶୀତଦିନିଆ ମୁଗ ଜଳସେଚନ ଦରକାର କରେ ନାହିଁ, ମାତ୍ର ଖରାଟିଆ ମୁଗ ଜଳସେଚନ ଅଧିକା ଦରକାର କରିଥାଏ। ମୁଗ ଫସଲ ତାର ଜୀବନକାଳ ମଧ୍ୟରେ 4 ଥର ଜଳସେଚନ ଦରକାର କରେ। ସେଗୁଡ଼ିକ ହେଲା ବୁଣା ସମୟରେ, ବୁଣିବାର 18ରୁ 20 ଦିନ ପରେ, ଫୁଲ ଧରିବା ସମୟରେ ଓ ଦାନା ପୂରଣ ହେବା ସମୟରେ। ଏଥିମଧ୍ୟରୁ 2ଟି ଜଳସେଚନ ନିଶ୍ଚିତ ଭାବେ କରିବା ଦରକାର। ଜଳସେଚନ ଜନିତ ସଙ୍କଟକାଳୀନ ଅବସ୍ଥା ହେଲା ଫୁଲ ଧରିବା ଏବଂ ଦାନା ପୂରଣ ହେବା। ମନେ ରଖିବା ଉଚିତ, ଏହି ଦୁଇ ସମୟ ମଧ୍ୟରେ ଜଳସେଚନ ନ ଦେଲେ ଫସଲ ଅମଳ ବହୁତ କମିଯାଏ। ପାଣି ଅଧିକ ହେଲେ ଫସଲ ଭଲ ବଢ଼ିପାରେ ନାହିଁ ଏବଂ ଅମଳ ମଧ୍ୟ କମିଯାଇଥାଏ। ସମନ୍ୱିତ ରୋଗପୋକ ପରିଚାଳନା। ମୁଗ ଓ ବିରି ଫସଲରେ ସାଧାରଣତଃ ପତ୍ରଖିଆ, ପତ୍ରକଣା, ଛୁଇଁ ବିନ୍ଧା, ଜଉପୋକ ଓ ଧଳାମାଛି ଲାଗିଥାନ୍ତି। ଏହିସବୁ ରୋଗପୋକ ଓ ଘାସକୁ ଦମନ କରି ଡାଲି ଜାତୀୟ ଫସଲରୁ ଅଧିକ ଅମଳ ପାଇବାକୁ ହେଲେ ସମନ୍ୱିତ ରୋଗପୋକ ପରିଚାଳନା ପଦ୍ଧତିକୁ ଅନୁସରଣ କରିବାକୁ ହେବ। ଏଗୁଡ଼ିକ ହେଲା ଚାଷ ପ୍ରଣାଳୀ, ଯାନ୍ତ୍ରିକ ପ୍ରଣାଳୀ ଓ ରାସାୟନିକ ପ୍ରଣାଳୀ। ଚାଷ ପ୍ରଣାଳୀ: ଗଭୀର ଚାଷ ଓ ସଅଳ ବୁଣା, ଠିକ୍ ସମୟରେ ଜଳସେଚନ ସବଳ ଗଛଟିଏ ସୃଷ୍ଟି ପାଇଁ ନିହାତି ଦରକାର ହୋଇଥାଏ। ଯାନ୍ତ୍ରିକ ପ୍ରଣାଳୀ: ପତ୍ରଖିଆ ସଁବାଳୁଆମାନେ ମେଞ୍ଚା ମେଞ୍ଚା କରି ଅଣ୍ଡା ଦେଇଥାନ୍ତି। ଏହାର ପ୍ରଥମ ଓ ଦ୍ୱିତୀୟ ନିର୍ମୋଚନ ଅବସ୍ଥା ଗଛର ପ୍ରଥମ ଦୁଇଟି ପତ୍ର ମଧ୍ୟରେ ସୀମିତ ରହିଥାଏ। ଆଲୋକ ଯନ୍ତା ବ୍ୟବହାର କରି ଏହି ପୋକକୁ ଖୁବ୍ ସହଜରେ ଦମନ କରାଯାଇପାରେ। ରାସାୟନିକ ପ୍ରଣାଳୀ: ଖରାଟିଆ ଡାଲି ଫସଲରେ ଲାଗୁଥିବା ଥ୍ରିପ୍ସ ଓ ଖରିଫ ଫସଲରେ ଲାଗୁଥିବା ଜଉପୋକ ଓ ଧଳାମାଛି ଦମନ ପାଇଁ ଫୋରେଟ୍ 10% ଜି ହେକ୍ଟର ପ୍ରତି 10 କିଲୋଗ୍ରାମ କିମ୍ବା କାର୍ବୋଫ୍ୟୁରାନ୍ 3% ଜି 33 କିଲୋଗ୍ରାମ ମଞ୍ଜି ବୁଣିବା ପୂର୍ବରୁ ମାଟିରେ ମିଶାଇ ଦିଅନ୍ତୁ। ଏହାଦ୍ୱାରା ସାହେବୀ ରୋଗ ମଧ୍ୟ କମିଯାଇଥାଏ।
ମୁଗ ଆଉ ବିରିକୁ ଆପଣ ଭଲ ଭାବରେ ଚାଷ କଲେ ସେଥିରୁ ଅଧିକ ଅମଳ ପାଇପାରିବେ। ପାଖାପାଖି 8ରୁ ଆପଣ 12 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ। ଯଦି ଆପଣଙ୍କର ଖର୍ଚ୍ଚ ଗୋଟେ ହେକ୍ଟର ପ୍ରତି 26,000ରୁ 27,000 ହେଇଥାଏ, ଅମଳ ପାଖାପାଖି ଆପଣ 45,000ରୁ 47,000 ଆପଣଙ୍କର ଟୋଟାଲ ଆଦାୟ ପାଇବେ ଏବଂ ପାଖାପାଖି ସେଥିରେ ଆପଣଙ୍କର 17ରୁ 18,000 ଟଙ୍କା ପ୍ରତି ହେକ୍ଟରରେ ଆପଣଙ୍କର ଲାଭବାନ ହେଇପାରିବେ। ମୁଁ ଆଶା କରୁଛି ଗଞ୍ଜାମ ଜିଲ୍ଲାର ଚାଷୀ ଭାଇମାନେ ଆକୁ ଅଧିକରୁ ଅଧିକ ଜମିରେ, ମୁଖ୍ୟତଃ ଉଚ୍ଚା ଜମିରେ ଆକୁ କରି ସେମାନେ ଅମଳ ଅଧିକରୁ ଅଧିକ ପାଇପାରିବେ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି।
स्वस्ति श्रीगणनायकं गजमुखं मोरेश्वरं सिद्धिदम्।
ସମୟ ସେଇ ସକାଳ 6:30। ରହୁଛି, ନମସ୍କାର।
बल्लाळं मुरुडं।